ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବିଜୁ ଜନତା ଦଳ କାର୍ଯ୍ୟାଳୟରେ 24ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ ପାଇଁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଡିସେମ୍ବର 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ପାଇଁ ନିର୍ଣ୍ଣୟ କରାଯାଇଛି ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ବହୁ ପୁରୁଖା ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏନ୍ଏସି ୱାର୍ଡ କିଛି ସଭାପତିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସଭାରେ ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଏନ୍ଏସି ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ରାଜ୍ୟ ଯୁଗ୍ମ ସଭାପତି ଗତିକୃଷ୍ଣ ନନ୍ଦ, ନିର୍ବାଚନ ମଣ୍ଡଳୀ ସଭାପତି ସବ୍ୟସାଚୀ ମହାପାତ୍ର, ନଗର ସଭାପତି ଅଭିଷେକ ବେହେରା, ବ୍ଲକ ସଭାପତି ବିଜୟ କୁମାର ଲେଙ୍କା, ଶିଶିର କୁମାର ରାଉତ, ମହେନ୍ଦ୍ର ଦାସ, ଆଡଭୋକେଟ୍ ଦିଗମ୍ବର ସ, ଆଡଭୋକେଟ୍ କରୁଣାକର ସ୍ୱାଇଁ, ରଶ୍ମିରଞ୍ଜନ ରାଉତ, ଚିନ୍ମୟ ସାହୁ, ବିଜୟ କୁମାର ପ୍ରଧାନ ଏବଂ ବହୁତ ବିଜେଡିର କର୍ମୀ ଓ ସଭାପତିମାନେ ଏହି ସଭାରେ ଯୋଗଦାନ କରିଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଟେଣ୍ଟ ହେବ, ବିଜେଡି କଲର ଟେଣ୍ଟ ହେବ, ଗେଟ୍ ହେବ ସେଠି 400ରୁ।
ମାଲ୍ୟାର୍ପଣଟା କେତେବେଳେ?
ସମୟ ସକାଳ କେତେ?
ସକାଳ 10ଟା।